येन ଚରାଚରଂ ତତ୍ପାଦଂ ଦର୍ଶିତଜନଂ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ।
ମୋ ରାମ ଲକ୍ଷ୍ମଣ ସଭାକୁ ଆଣ, ମୁଁ ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ସଭାକୁ ଆଣ, ମୁଁ ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ମୁଁ ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଖକୁ ଆଣ, ମୁଁ ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଖକୁ ଆଣ, ମୁଁ ଦେଖିବି ନେତ୍ରରେ।
ବନ୍ଦେ ଲେଖିଲେ ହେ ବନ୍ଦେ ଶ୍ରୀ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ମତ୍ସ୍ୟ କଶ୍ୟପ ବରାହ ବାମନ ପରଶୁରାମ ଶ୍ରୀରାମଚନ୍ଦ୍ର ବନ୍ଦେ ବୌଦ୍ଧ କଳିକି ଶ୍ରୀମା ତାରା ନିରବତୀ ସଚୀ ସାବିତ୍ରୀ ସ୍ୱାହା ବନ୍ଦେ ଜ୍ଞାନ ଧ୍ୟାନಂ ବନ୍ଦେ ଶ୍ରୀ କୁଳଦେବଗଣ ବନ୍ଦେ ଭାବୁକାଜନ। ଏ
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବ ଜୀବନରେ ସାତ ପସରାର ଧନ, ତୁ ମୋ ଜୀବ ଜୀବନରେ ସାତ ପସରାର ଧନ, ଏଇ ଅନ୍ଧୁଣି ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ।
ଅଗ୍ରହ ଲେଖିଲେ ହେ ଅଗ୍ରପୂଜ୍ୟ ଗଣାଧିପ ବନ୍ଦିତ ଦେବୀ ଶାରଦେ କମଳା ପରେ ଧ୍ୟାୟ ଦୁର୍ଗେ ଦୁର୍ଗତି ନାଶିନୀ ରୁଦ୍ରାଦି ଦେବତା ସର୍ବେ ନାରଦାଦି ମୁନିଚୟ୍ୟ ବ୍ୟାସ ଶୁକ ସନାତନ ପାରାବାରା ବସୁନ୍ଧରୀ ସୂର୍ଯ୍ୟ ଚନ୍ଦ୍ର ବାୟୁ ଅଗ୍ନି ଗଙ୍ଗାଦି ତୀର୍ଥ ସହିତେ ହିମାଦ୍ରି ସୁମେରୁ ମେରୁ ନୀଳ ସୈକଶିକଂ ଗୁରୁଦେବ ନମସ୍ତୁତେଭ୍ୟଂ ପିତୃଦେବ ନମସ୍ତୁତେ ମାତୃଦେବୀ ନମାମ୍ୟହଂ। ପଣ୍ଡିତେ ଭାବୁକାୟ ନମୋ ନମଃ।
ହିମାଞ୍ଚଳ ଜେମା, ହିମାଞ୍ଚଳ ଜେମା, ହର ମୋହିନୀ ଶ୍ୟାମା, ମାଲ ଅମ୍ବିକେ ଉମା। ରମା କ୍ଷମା ଶକୁନ୍ତଳେ, ରମା କ୍ଷମା ଶକୁନ୍ତଳେ, ସୁଷମା ତୁ ଉପମା ରମା, ମାଲ ଅମ୍ବିକେ ଉମା। ହିମାଞ୍ଚଳ ଜେମା, ହିମାଞ୍ଚଳ ଜେମା, ହର ମୋହିନୀ।
ନାଗଭୂଷଣौ ମୃଗଧର ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନୌ ବନ୍ଦେ ହେ ମୁକୁନ୍ଦ ପ୍ରିୟ ଭକ୍ତଜନ ବରଦଃ। ବନ୍ଦେ ପଶୁନାପତି ଶିବ ଶଙ୍କର। ହେ
ମନ କିଣିନି ପାନ ପତର, ପାନ ପତର, ମନ କିଣିନି ପାନ ପତର, ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଭୋଳାର ମନକୁ କିଣିବୁ ଯେ ବେଲ, ସଜନୀ ମୋର ଦବୁ 108 ବେଲ ପତର, ଦବୁ 108 ବେଲ ପତର।
ମାଲୋ ମା ଦୀର୍ଘାକ୍ଷୀ ଦୀର୍ଘଦନ୍ତୀ ଦନୁଜ ଦଳ ଦଳା ଦେବତା ଦକ୍ଷିଣା ସୌ ଦିବ୍ୟ ସ୍ତ୍ରୀ ଦିବ୍ୟ କାନ୍ତଇ ଦରଦମ ବଦନା ଦୃପ୍ତ ଦେହା ଦୁକୁଳେଇ ଦୃପ୍ତ ନାମ ଦର୍ପଦାନ୍ତରୀ ଦିଶି ଦିଶି ଦଧତି ଦୁର୍ଗମୀ ଦେବୀ ଦୋଷ ଦେବୀ ଦୁର୍ଗା ଦୁରନ୍ତ ଦଳେ ତୁମା ମା ଦୁରିତେ ଦ୍ରାବ ଦ୍ରାକ୍ଷା। ହେ ପଣ୍ଡିତେ ଧରିତ୍ରୀ ଲେଖିଲେ ହେ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ହେ ବାସୁକି ତଥା ମର୍ତ୍ତେ ସୁମାଧବ ବନ୍ଦେ ହେ ତବ ବନ୍ଦେ ଚରାଚର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ପଣ୍ଡିତେ ପଞ୍ଚଦେବ ନମସ୍ତୁତେ।
ହେ
ହଁ ମହାଦେବ ମହାଦେବ ଦିଅ ହେ ଦେଖା, ବାବା ତୁମେ ଦିଅ ହେ ଦେଖା। ଏ ପାପି କୁବାରେ ହେ ପ୍ରଭୁ, ଏ ପାପି କୁବାରେ, ଏ ପାପି କୁବାରେ ତୁମେ କର ହେ ରକ୍ଷା ମହାଦେବ।
ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଦେବଙ୍କ ଉପରେ ଦେବ ବୋଲାଇଛ ମହାଦେବ। ହେ ପ୍ରଭୁ ଦେବଙ୍କ ଉପରେ ଦେବ ହେ ପୁଣି ବୋଲାଇଛ ମହାଦେବ। ଆଜି ସର୍ବାଙ୍ଗେ ବିଭୂତି ଲେପି ସର୍ବାଙ୍ଗେ
ଆହା ସର୍ବାଙ୍ଗେ ବିଭୂତି ଲେପି,
ଭାଲରେ ଚନ୍ଦନ ରେଖା ମହା।
ଆ ଆ ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଯାର।
ରବି ସୋମ ବାୟୁ ସଖା ମହାଦେବ।
ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ହେ କନ୍ଦର୍ପକୁ ଦର୍ପ କରି ହେ ପୁଣି ବୋଲାଇଛ ବ୍ରହ୍ମଚାରୀ।
ଆହା
ହେ ମହାପ୍ରଭୁ, କନ୍ଦର୍ପକୁ ଦର୍ପ କରି ପୁଣି ବୋଲାଇଛ ବ୍ରହ୍ମଚାରୀ।
ବ୍ରହ୍ମଚାରୀ,
ନା ମହାଯୋଗେଶ୍ୱର ହୋଇ
ଆହା ମହାଯୋଗେଶ୍ୱର ହୋଇ,
ଯୋଗୀଙ୍କୁ ଦେ ଉଛ ଶିକ୍ଷା ମହା।
ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଅଜ୍ଞାନ ମୁମୂର୍ଖହୀନ ନଦୀ ସଇ ବୁଦ୍ଧି ଜ୍ଞାନ, ଆଜି ଦିବ୍ୟ ଜ୍ଞାନ ଆଶା ପାଇ
ଆହା ଦିବ୍ୟ ଜ୍ଞାନ ଆଶ୍ରା ପାଇ,
ନବଘନ ମାଗେ ଭିକ୍ଷା ମହାଦେବ।
ଏ ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପାପୀକୁ ତୁମେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ହଉ ଧୀର। ସମ୍ମାନୀୟ ମୋର ସୁଧୀ ଦର୍ଶକ ସମାଜ ତଥା ଆଗନ୍ତୁକ ବରେଣ୍ୟ ମଣ୍ଡଳୀ, ଏଇ ଯାତ୍ରା କମିଟିର ସଭାପତି ମହୋଦୟ, ମେମ୍ବର ମହୋଦୟମାନେ, ପୂଜ୍ୟାସ୍ପଦ ବାପା ଭାଇମାନେ, ମାତୃସ୍ଥାନୀୟ ମା ମାନେ, ଭଗ୍ନୀସ୍ଥାନୀୟ ଭଉଣୀମାନେ, ବଡ଼ ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଏବଂ କୁନାକୁନି ପିଲାମାନଙ୍କୁ ଆଶୀର୍ବାଦ। ବେଶୀ କହିବାକୁ ଆଉ ଯିବାନି ଆଜ୍ଞା।
ବାରକ୍ଷକ।
ବିପଦ କଥା ଯାହାକ ଲାଗି ଯାତ୍ରା କହ୍ନେଇ ଲାଗି ଦୋଳ ନା।
ଆଚ୍ଛା,
ଆଉ ଆଜି କାର୍ତ୍ତିକା ପୂର୍ଣ୍ଣିମା, କେତେ ଓଷା ବ୍ରତ କରିଛନ୍ତି, ବର୍ଷ ଯାକର ପାପ ଆଜି
ହଁ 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 ହଁ, ମାନେ ଧୋଇଯାଏ।
ଧୋଇଯାଏ।
ଆଚ୍ଛା,
ତେଣୁକରି ବାବାଙ୍କୁ ପଦେ ଡାକିଲେ।
ତାଙ୍କର କରୁଣା ହେବାରୁ ଆମେ ଏଠି ଆସିକି।
ଯେକୌଣସି ଗାୟକ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିବାକୁ ଗଲେ
ଆଚ୍ଛା, ନିହାତି ଆଶ୍ରୟ।
ଚାରି ଗୋଟି ପନ୍ଥାକୁ ନେଇ ଗାୟକ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଥାଏ।
ଆଚ୍ଛା, ହେଲେ ଚାରିଟା ପନ୍ଥା କଣ କଣ?
ପ୍ରଥମେ ହେଲା ଆଦିଆ
ଆଦ୍ୟା ଯେ କି ମା, ଦ୍ୱିତୀୟ ହେଲା ମନ ଚୈତନ୍ୟ, ମଙ୍ଗଳ ଆଚରଣ, ବିଷୟ ବସ୍ତୁ।
ନାଇଁ, ତୃତୀୟ, ଚତୁର୍ଥ। ବାପାଙ୍କ ଯାତ୍ରା ତ ବାପାଙ୍କୁ ମଧ୍ୟ ଆହ୍ୱାନ କଲେ, ଯାହି ହେଲେ ମଧ୍ୟ ମା ହେଲା ବଡ଼।
ଆଚ୍ଛା, ବଡ଼ ସଂସାର ହେଲେ ମା ବଡ଼, ସଂସାର ବଡ଼।
ମାଠୁ ଆଉ କିଏ? ମା କହିଲେ ମାଟି, ମାଟି ଯେମିତି ଆମର ଅଳି, ମୁଁ କେତେ ଡେଉଁଛି
ଆଚ୍ଛା ଆଚ୍ଛା, ଅଳିଆ ଚଟି ଯେଉଁ ସହି ପାରୁଛି ନା ନା।
ତମ ଉପରେ ଡେଇଁଲେ ତୁ ସମ୍ଭାଳିବୁ? କେତେ ଚାଷ କରୁଛି, କେତେ ରୋଡ ଗାଡି ମଟର ଯାଉଛି।
ହଁ ହଁ,
ମା ଯେମିତି ଆମର ଅଳି ଅର୍ଦ୍ଦଳି ସମ୍ଭାଳିଛି,
ଆଚ୍ଛା,
ମାର ଯୋଉ ପଦୁଟା ସହିଛି ମା ମାଟି ଆକାଶ, ଆକାଶ ଠାରୁ ମାର ପଦୁଟା ଆହୁରି ଉଚ୍ଚ।
ହଁ ହଁ, ଆଚ୍ଛା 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 ଆଚ୍ଛା, ଆହୁରି ଉଚ୍ଚରେ
ବୋଲା କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
କାନ୍ଦିବ ଦିନ ବାର।
ଜନ୍ମ କଲା ମାକୁ ଡାକିବା ନା ଶାଶୁ ମାକୁ ଡାକିବା ନା ବସୁମାତାକୁ ଡାକିବା?
ଶାଶୁ ମାକୁ ଡାକିଲେ ଏଠି ଆସିବେନି।
ଶାଶୁ ମାକୁ ଡାକିଲେ ଆସିବେ?
ନା, ଘର ମାକୁ ଡାକିଲେ ବି ଆସିବେନି।
ଏଇଠି ଜାଗାରେ
ମାଉସୀ ମାକୁ ଡାକିଲେ ବି ଆସିବେନି।
ଆଉ କୋଉ ମା?
ମା କିଏ ସେ?
ସେଇ ଯୋଉ ମା ଆଦ୍ୟା ଶକ୍ତି, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଶାସ୍ତ୍ର ପ୍ରଦାୟିନୀ।
ଆଚ୍ଛା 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 ଆଚ୍ଛା, ସେଇ ମାକୁ ପଦେ ଆହ୍ୱାନ କରିବ।
ନାଇଁ, ମୁଁ ତ ବେଶୀ ଆଉ ଲମ୍ବେଇବିନି, ସର୍ଟକଟରେ ଗୋଟିଏ ପଦ।
ଆଚ୍ଛା ଆଚ୍ଛା,
ଓଡ଼ିଆ ଭାଗବତ ଦାସ କହିଲେ ପ୍ରଥମେ ମାକୁ ଜାଣିବା କିପରି?
ଜଗନ୍ନାଥ ଦାସ କଣ କହିଲେ? କିପରି ଚିହ୍ନିବା?
କହିଲେ ପ୍ରଥମେ ବ୍ରହ୍ମ ଏକ ଥିଲା, ଏ ଦ୍ୱିତୀୟ ପ୍ରକୃତି ହୋଇଥିଲା।
ପ୍ରକୃତି ହୋଇଲା,
ପ୍ରଥମେ ଏକ ରୂପ ଥିଲା,
ଦ୍ୱିତୀୟ ପ୍ରକୃତି ହୋଇଲା,
କହିଲା ପ୍ରକୃତି ଠାରୁ
ପୁତ୍ର ଜାତ, ଏହାକୁ କହି ଜ୍ଞାନ ତତ୍ତ୍ୱ।
କହି ଜ୍ଞାନ। ସେଇ ଯୋଉ ମା ଜ୍ଞାନ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଗୋଟିଏ ପଦ ସେଇ ମାକୁ ଡାକିବା।
ଆଚ୍ଛା, ହେଲେ କବି କିଏ ସେ?
କବି ଲେଖିଲେ ରାଜସୁନାଖେଳା ନିକଟସ୍ଥ ବଡ଼ କୁମ୍ଭାରୀ ମୌଜା,
ଆଚ୍ଛା, ଲେଖକ ହେଲେ ଯେ କି ଗୋବର୍ଦ୍ଧନ ଜେନା
ବ୍ରାକେଟରେ ରହିଲା ଯେ ସଂସାରଟାକୁ ବୁଲଉଛି ଆମ ଚାରି ଜିଲ୍ଲାରେ।
ଚିଲ। ଆଚ୍ଛା, ତାହେଲେ କିପରି ଲେଖିଲେ?
ନାଇଁ ଦେଖିଲା ଦେଲା ପିଲା ଗୀତ ଗୋଟିଏ ପଦ ଭିଡ଼ିବା, ମା ଆସିବେ।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା,
ନାଇଁ କହିଲା ଜୟ ଜୟ ମା ଚର୍ଚ୍ଚିକା, ପୁରା ନା ଜୟ ଜୟ ମା ଚର୍ଚ୍ଚିକା, ଆଜି ବଡ଼ମ୍ବାଗଡ଼ରେ ମା ଭଟ୍ଟାରିକାଲ, ଜୟ ଜୟ ମା
ହଁ ହଁ, ଜୟ ଜୟ ମା ଚର୍ଚ୍ଚିକା।
ସମଲପୁରେ ତ ନାମ ସମଲାଇ, ମାଲ ସମଲପୁରେ ତ ନାମ, ଆଜି କାଉରି ଦେଶରେ ନାମ କାମାକ୍ଷା।
ସମଲାଇ ନାମ ସମଲାଇ, ନାମ କାମାକ୍ଷାଲ, ଜୟ ଜୟ ମା ଚର୍ଚ୍ଚିକା।
ତାପରେ ଆସିଲା ମା କୋଉ କୋଉ ଜାଗାରେ ପୂଜା ପାଇଛନ୍ତି?
ଦ୍ୱାରକ୍ଷକ କେଉଁ ଜାଗାରେ?
କହିଲେ ଖଣ୍ଡପତନରେ ନାମ ତ ବାଉତି, ନାକ ନାଗନରେ
ନାକ ନାଗନରେ କରୁଥାନ୍ତି ସ୍ତୁତି,
ମାଲ ଖଣ୍ଡପତନରେ ନାମ ତ ବାଉତି।
ନାକ ନାଗନରେ କରୁଥାନ୍ତି ସ୍ତୁତି।
ଖଣ୍ଡପଡ଼ାରେ ମା ବାଉତି ନାମରେ ପୂଜା ପାଇଥିଲା।
ବା ଆଚ୍ଛା,
ମାର ବିଭିନ୍ନ ପ୍ରକାର ନାମ।
ହେଲେ ନୟାଗଡ଼ରେ?
ରହ, ନାକ କହିଲେ ଆଜ୍ଞା ସ୍ୱର୍ଗ, ନାଇଁ ଲୋକ କହିଲେ ଲୋକ ହେଲେ ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ସ୍ୱର୍ଗ ପାତାଳ ଆଦି ମାକୁ।
ଆଚ୍ଛା, ସ୍ୱର୍ଗ, ହଁ ହଁ, ଆଚ୍ଛା ଆଚ୍ଛା, ସମସ୍ତେ ପୂଜା କରନ୍ତି।
ତାପରେ ଆସିଲା କହିଲା ନୟାଗଡ଼େ ବନ୍ଦେ ହେ, ନୟାଗଡ଼େ ବନ୍ଦେ, ନୟାଗଡ଼େ ବନ୍ଦେ।
ହଁ ହଁ, ଆଚ୍ଛା, ଦକ୍ଷିଣ କାଳୀ କାଲ ଜୟ ଜୟ ମା ଚର୍ଚ୍ଚିକା।
ଆସିଆ ରଣପୁର, ରଣରଙ୍ଗରେ ନାଟୁଆ, ରଣପୁରେ ଜନ ନୀଲମଣି ନାଗ, ପର୍ବତ ଶିଖରେ ଖାଉ ପୂଜା ଭୋଗ, ମାଲ ବାଣପୁରେ ଭଗବତୀ ଆଦିଶକ୍ତି, ଇଏ ମା ବାଣପୁରେ ଭଗବତୀ ଆଦିଶକ୍ତି, ଜଳ ମଧ୍ୟେ କାଳି ଯାଇ ଚିଲିକା।
ରଣପୁର, ଆଚ୍ଛା, ଆଦି ଶକ୍ତି କାଳି ଯାଇ ଚିଲିକାଲ, ଜୟ ଜୟ ମା ଚର୍ଚ୍ଚିକା।
କହିଲେ ଶ୍ରୀକ୍ଷେତ୍ର ବିମଳା ଭକ୍ତ ଭାବେ ଭୋଳା ଶ୍ରୀ ମହାପ୍ରସାଦ ହେଉ।
ଶ୍ରୀକ୍ଷେତ୍ର ହେଉଛି ବିକା।
ହେ ପଣ୍ଡିତ ଅର୍କବଂଶେ ଉଦ୍ଭବ ଯେ କରି, ଅର୍କବଂଶେ ଅର୍ଘ ପାଟରାଣୀ ଧରି, ଆଜି ସତ୍ୟସନ୍ଧ ରାମ ପୂଜିଲେ।
ଆଝା ଆଝା ପୂଜିଲୁ ଏକାଲ ଜୟ ଜୟ ମା ଚଣ୍ଡିକା।
ଆହୁରି କଲିକତା କାଳୀ ନର ମୁଣ୍ଡମାଳି, ଏ ମା କଲିକତା କାଳୀ ଲୋ ନର ମୁଣ୍ଡମାଳି, ଆଜି କୃପା କରବାରେ ଭବ ନୌକାଲୋ ଜୟ
ଆଝା ମାଳି ନୌକାଲୋ ଜୟ ଜୟ ମା ଚଣ୍ଡିକା। ହଁ ହଁ
ଧୀର ହେଲା ଆଜ୍ଞା। କଥା କହିବ ମୁହଁକୁ, ଗୀତ ଗାଇବ ଝୁଙ୍କୁ, ଗୀତ ବଦଳେ ପଡ଼ିବ ଝୁଙ୍କୁ ଥିଲେ ଗୀତରେ ମିଠା।
ଧୀର।
ଆଜ୍ଞା କହିଲେ ଆଜି ତମେ ହଁ କରିଥବ,
ହଁ ହଁ
ବାପାକୁ ଡାକି ଦେଇଛେ ସିଙ୍ଗିଲି ନାଚ, ଯେତିକି ଗ୍ରହଣ ସେତିକି ଗ୍ରହଣ କରିବା।
ମା ଚାଲିଗଲି। ହଁ ଆଚ୍ଛା
ଅବୋଧ ମନକୁ ଦିନକର ଚେତନାମୟ ପୁରୁଷ କହିଲା, ରେ ବାୟା ମନ, ରେ ଚଗଲିଆ ମନ,
କଣ କହିଲା? ଆଚ୍ଛା
ସଂସାରକୁ ଆସିଛୁ।
ଆସିଛୁ
କହିଲା ସଂସାର ସିନ୍ଧୁ ରୂପେଣ ହେ ମୀନ ରୂପେଣ,
ନୌ ମାନବା।
ଆଜ୍ଞା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। କବି କହିଲେ ସଂସାର ସିନ୍ଧୁ ରୂପେଣ, ଯୁଗ କେତେ ଯାଉ, କୁଆଡ଼େ କେତେ ଆଧୁନିକ ଯୁଗ ହଉ, ପୁଣି ପୁରୁଣା ମଡେଲକୁ ଆସିବ।
ଆଚ୍ଛା ଆଚ୍ଛା ହଁ ହଁ ଆଚ୍ଛା ଆଚ୍ଛା ଆସିବ।
ସଂସାରଟା ଯଦ୍ୟପି ଗୋଟିଏ ସମୁଦ୍ର, ସିନ୍ଧୁ କହିଲେ ସମୁଦ୍ର,
ଆଚ୍ଛା
ସଂସାରଟା ଯଦ୍ୟପି ଗୋଟେ ସମୁଦ୍ର ହେଲା,
ଆମ ମନୁଷ୍ୟମାନେ
ତା ଭିତରେ ଗୋଟିଏ ଗୋଟିଏ ଜଞ୍ଜାଳ ଜାଲ ରୂପେଣ।
ମୀନ। ଆଚ୍ଛା
ଏଇ ଯୋଉ ମାନବ ଅଛେ ଆମେ ସମସ୍ତେ ଗୋଟିଏ ଗୋଟିଏ ଜଞ୍ଜାଳ ଭିତରେ ଛନ୍ଦି ହେଇକି ଅଛେ, ମୋହ ମାୟା ଭିତରେ ଏମିତି ପଡ଼ିକି ଅଛେ, ତା ଭିତରୁ ଆମେ ବାହାରୁନେ।
ଆଚ୍ଛା ରହିଯାଇଛି। ଆଚ୍ଛା
କାହିଁକି?
କାହିଁକି ବାହାରି ପାରୁନି?
ଆଜି ଚମ୍ପତିପୁର ବୁଆ ଆସିଛି,
ହଁ ହଁ
ଓଡ଼ଗାଁଠୁ ଆସିଛି, ଗଞ୍ଜାମରୁ
ଆସିଛି। ହଁ
ଦି ପଇସା ପାଇଁ ଆସିଛି,
ହଁ ହଁ
ଉଦର ପୋଷିବା ନିମନ୍ତେ ନାନା ଉପାୟ ଜଗତେ।
ଏ ଜଗତେ।
ଦି ପଇସା ନେଲେ ମୋର ବି ଗୋଟେ ସଂସାର ଅଛି ନାଇଁ?
ଆଚ୍ଛା ଆଚ୍ଛା ହଁ ହଁ
ବଡ଼ ମାୟାବୀ ଜୀବନୁ
ଜୀବନ ହେ କାହାରି ବଡ଼ ମାୟାବୀ ଜୀବନ ହେ।
ଆହ ବଡ଼ ଦିନେ ନଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବନୁ। କବି କହିଲେ ଇଏ ଯୋଉ ମାୟା ଜଞ୍ଜାଳ ଭିତରେ ପଡ଼ିକି ଅଛୁ,
ଦୟାକରି ଅନ୍ନ ପ୍ରସାଦ ସେବନ କରିବା ପାଇଁ ଭକ୍ତମାନଙ୍କୁ ବିଶେଷ ଅନୁରୋଧ।
ଇଏ ଯୋଉ ଜଞ୍ଜାଳ ଜାଲ,
ଅନ୍ନ ପ୍ରସାଦ ସେବନ ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଯାଆନ୍ତୁ ଶୀଘ୍ର ଅନ୍ନ ପ୍ରସାଦ ସାରନ୍ତୁ। ଯେଉଁମାନେ ଅନ୍ନ ପ୍ରସାଦ ପାଇନାହାନ୍ତି ସେମାନେ ଶୀଘ୍ର ଯାଆନ୍ତୁ ଅନ୍ନ ପ୍ରସାଦ ଖାଇବା ପାଇଁ।
ଆମେ ଯୋଉ ପାପ ଗୁଡାକ କରିଛେ, ଏ ମନ ମାନିନି, ଅମାନିଆ ହୋଇ କହିଲା ଅମାନିଆ ମନଟା ତୁ ଆଜି ଭଲା ବୁଝୁ ନାହୁଁ କିଆ।
ଆଚ୍ଛା ନା ନା ଆଚ୍ଛା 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 ଅମାନିଆ ମନଟା ତୁ।
ଏଇ ଯୋଉ ମାନବ 20 ବର୍ଷ ପର୍ଯ୍ୟନ୍ତ ଠିକ ଥିଲା, ଇଏ ଜମା ହେଲେ ମାନିଲା ନାହିଁ।
ଆଚ୍ଛା ନା ନା କଣ କଲା?
କହିଲା ମଣିଷ ତୁ ହେଲୁ ପଶୁ, ତୋ ଘରେ ଭାଇ।
ତୋ ଘରେ ଭାରି ଯା ପଶୁ।
ଚିନ୍ତା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।